ସେହି ସଫଳତାରେ ମଜା ନାହିଁ ଯେଉଁ ସଫଳତାରେ କଣ ଅସଫଳ ନାହିଁ। ମାନେ ଅସଫଳ ହଉଛ ବୋଲି କେବେ ହେଲେ ଡରିବ ନାହିଁ, କାହିଁକି ନା ଯଦି ଅସଫଳ ଅଛ, ତେବେ ସେ ଅସଫଳତା ଯୋଗୁଁ ହିଁ ଆପଣ କଣ ଯେ ଦିନେ କଣ ହେଇପାରିବେ, ଉଚ୍ଚ ସ୍ତରକୁ ଯାଇପାରିବେ। ଏବଂ ଉଚ୍ଚ ସ୍ତରକୁ ଯେତେବେଳେ ଯିବେ, ସେତେବେଳେ ଦେଖିବେ ଯେ ମୁଁ ଏପରି ଭାବରେ ମତେ ଭୁଲ କାର୍ଯ୍ୟ ଯାକ ଅଛି। ଆଉ ଭୁଲ କାର୍ଯ୍ୟରେ ଆପଣ କଣ ଯେ ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବା ପାଇଁ ମିଳିବ। ତେଣୁକରି ଭୁଲ ହେଇଯାଉଛି ବୋଲି କେବେ ମଧ୍ୟ ଡରିବା ନାହିଁ। ଭୁଲ ହିଁ ଆମର କଣ ଠିକ ହୋଇଥାଏ। ସଂଘର୍ଷ ହିଁ କଣ ଯେ ଜୀବନର ସବୁଠାରୁ ବଡ ସତ୍ୟ କୋଉଟା? ପରିବର୍ତ୍ତନ। ଏଠି ସମସ୍ତେ ପରିବର୍ତ୍ତନ ହେଇ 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 ଯାଉଛନ୍ତି। ଯେପରି ଭାବରେ ଦିନେ ଥିଲା ଆମେ କଣ ଯେ ଭାରତ କଣ ଥିଲା ନା ଅର୍ଥ ବ୍ୟବସ୍ଥାରେ ପୁରା ଡାଉନ ଥିଲା, କିନ୍ତୁ ବର୍ତ୍ତମାନ କଣ ଯେ ଆମେ ବର୍ତ୍ତମାନ କଣ ବିଶ୍ୱର 4 ନମ୍ବର ଅର୍ଥ ବ୍ୟବସ୍ଥାରେ ଆମେ କଣ ଯେ ଗଣତି ହଉଛୁ। ବୁଝିଲା ନା? ମାନେ ଭାରତ ଡେଭଲପମେଣ୍ଟ କରୁଛି ଆଉ ନିଜର ଲୋକମାନଙ୍କ ଡେଭଲପମେଣ୍ଟ ଦ୍ଵାରା ହିଁ ଭାରତ କଣ ଡେଭଲପମେଣ୍ଟ କରିବ। ତେଣୁକରି କଣ ଯେ ଭାରତ ଯେତେବେଳେ ଆସିକି ଆପଣ କଣ ହୁଅନ୍ତୁ ନା କାହିଁକି ହୁଅନ୍ତୁ, କିନ୍ତୁ ଗୋଟେ ଭଲ ନାଗରିକ, ଗୋଟେ ଭାରତର ଗୋଟେ।